ଆଜି ମୁଁ ଖେଳୁଥିଲି ଗୋଟିଏ ର୍ୟାଙ୍କ ମ୍ୟାଚ୍। ଗନ୍ ଲୁଟ୍ କରିବା ବେଳେ ଗୋଟିଏ ଏନିମି ଆସିଲା। ତାକୁ ପୁରା ରେଡ୍ ନମ୍ବର ମାରି ଡାଉନ୍ କରିଦେଲି। ଏହି ସାଇଡ୍ରେ ଗୋଟିଏ ବନ୍ଦା ଥିଲା। ଗୋଟିଏ ୱାଲ୍ ଲଗେଇ ତା ପାଖକୁ ଯାଇ ସଟଗନରେ ଦୁଇଥର ମାରିଦେଲି। ଆଉ ଗୋଟିଏ ଦୂରରୁ ମାରୁଥିଲା। ପାରାଫାଲରେ ହେଡସଟ୍ ବଜେଇଲି, କିନ୍ତୁ ଟିମମେଟ୍ କିଲ୍ ଚୋରି କରିଦେଲା।
क्या बोलूं मैं इस पे?
ସେଇ ପାଖରେ ଆଉ ଗୋଟିଏ ବି ଥିଲା। ତାକୁ ମାତ୍ର 48 ଡ୍ୟାମେଜରେ ଡାଉନ୍ କରିଦେଇ ଟିମମେଟ୍କୁ ରିଭାଇଭ୍ କରିଦେଲି। ଫ୍ୟାକ୍ଟ୍ରି ଆଡ଼କୁ ଗୋଟିଏ ଏନିମି ତା ଟିମମେଟ୍କୁ ରିଭାଇଭ୍ କରିବା ପାଇଁ ଯାଉଥିଲା। ତାକୁ ବହୁତ କଷ୍ଟରେ ମାରି କ୍ଲକ୍ ଟାୱାରକୁ ଆସି ଦେଖିଲି ଯେ ଗୋଟିଏ ଏନିମି ଲୁଟ୍ ବକ୍ସରେ ଲୁଟ୍ କରିବାରେ ବ୍ୟସ୍ତ ଥିଲା। ତାକୁ ଘରକୁ ପଠାଇଦେଲି। ଲାଷ୍ଟ ଜୋନ୍ରେ ଆମକୁ ଛାଡ଼ିଦେଇ ଆଉ ଚାରି ଜଣ ଅଛନ୍ତି। ଗଛ ପଛରେ ଗୋଟିଏ ଏନିମି ଥିଲା। ତାକୁ ମାରି ଆଉ ଗୋଟିଏ ଏନିମି ଡେଗି ଡେଗି ଆସୁଥିଲା, ତାକୁ ମାରିଦେଲି।
जय हिंद दोस्तों।
ଉପର ଆଡ଼େ ବି ଗୋଟିଏ ଥିଲା। ତାକୁ ମାରିଦେଇ କେତେ କିଲ୍ ହେଲା ଦେଖିଲା ବେଳକୁ ନଅଟା କିଲ୍ ହେଇଥିଲା।
सुकून का नाम सुना है?
ଆଉ ଗୋଟିଏ ଏନିମିକୁ ମାରିଥିଲେ 10ଟା କିଲ୍ ହୋଇଥାନ୍ତା, କିନ୍ତୁ ମୋର ନୁବୁଡା ଟିମ୍ ତାହା କରିବାକୁ ଦେଲେ ତ।